ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜୁନାପାଣି ପଞ୍ଚାୟତରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବୃଦ୍ଧ ଆହତ ହୋଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ବୈରିଗୁଡ଼ା ଗ୍ରାମର ରଇନୁ ଭତ୍ରା କୌଣସି କାମରେ ଡାବୁଗାଁ ଆସି ସନ୍ଧ୍ୟା ସମୟରେ ଫେରୁଥିବା ସମୟରେ ଜୁନାପାଣି ଗ୍ରାମ ନିକଟରେ ଏକ ମୋଟରସାଇକେଲ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ରଇନୁ ଗୁରୁତର ଆହତ ହୋଇଥିଲେ। ତେବେ ମୋଟରସାଇକେଲ ଚାଳକ ମଧ୍ୟ ସେଠାରେ ପଡ଼ି ଆହତ ହୋଇଥିଲେ। ଘଟଣାସ୍ଥଳରେ ଡାବୁଗାଁ ପୋଲିସ ପହଞ୍ଚି ମୋଟରସାଇକେଲ ଚାଳକ କୁଶ ଭତ୍ରା, ତାଙ୍କ ବାପା ପରଶୁ ଭତ୍ରା ଏବଂ ବୃଦ୍ଧ ରଇନୁ ଭତ୍ରାଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ରଇନୁଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ନବରଙ୍ଗପୁର ଡାବୁଗାଁର ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, TV PCR।